ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ମର୍ଡର ଅଭିଯୋଗ, ଜିମ୍ ଭିତରୁ ମିଳିଲା ଝୁଲନ୍ତା ମୃତଦେହ। ଭୁବନେଶ୍ୱର କଳ୍ପନା ନିକଟରେ ଥିବା ଏକ ଜିମ୍ ଭିତରେ ଝୁଲୁଛି ମୃତଦେହ। ମୃତକ ଜଣକ ହେଲେ ରଞ୍ଜିତ ନାୟକ। ତାଙ୍କ ଘର ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ। ସେ ଜିମ୍ରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ଏହା ଆତ୍ମହତ୍ୟା ନୁହେଁ ବରଂ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଯେଉଁ ଅଭିଯୋଗ ଆସୁଛି କି ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଏହା ଆତ୍ମହତ୍ୟା ନୁହେଁ, କଣ ରହୁଛି ବିସ୍ତୃତ ସୂଚନା?
ଦେଖନ୍ତୁ, ଜିମ୍ ଭିତରୁ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଆମେ ପ୍ରଥମେ ସିଧାସଳଖ ଚିତ୍ର ଦେଖାଇବା ଦର୍ଶକମାନଙ୍କୁ। ଯେଉଁ ଜିମ୍ ରହିଛି, ଅର୍ଥାତ୍ କଳ୍ପନା ନିକଟ ଭଞ୍ଜକଳା ମଣ୍ଡପ ପଛପଟେ ଏକ ଜିମ୍ ରହିଛି। ସେ ଜିମ୍ ପରିସରରୁ କିମ୍ବା ଗେଟ୍ ଭିତରୁ ଜଣେ ଯୁବକର ମୃତଦେହକୁ ଉଦ୍ଧାର କରାଯାଇଛି। ସେ ମୃତକ ଜଣକ ହେଲେ ୟୁନିଟ୍ 6 ଅଞ୍ଚଳର ରଞ୍ଜିତ ନାୟକ। ତେବେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଘଟଣାସ୍ଥଳରେ ଏବେ ବଡ଼ଗଡ଼ ଥାନା ପୋଲିସ ଅଛି ଏବଂ ଘଟଣାସ୍ଥଳରୁ ସମ୍ପୃକ୍ତ ପଲସର ବାଇକ୍ଟିକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ପଲସରଟି ହିଁ ତାଙ୍କ ରଞ୍ଜିତଙ୍କର ବୋଲି ଜଣାପଡ଼ିଛି। ତେବେ ନିହାତି ଭାବରେ ଯେଉଁଭଳି ଅବସ୍ଥାରେ କିମ୍ବା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଛି, ପ୍ରଥମେ ତ ପୋଲିସ ୟୁଡି କେସ୍ ମାମଲା ରୁଜୁ କରିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକ ଯେ ଅଭିଯୋଗ ଆଣିଛନ୍ତି ଇଏ ଆତ୍ମହତ୍ୟା ନୁହଁ, ଇଏ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଅଭିଯୋଗ ଆଣିବା ପରେ ପୋଲିସ ପୁଣି ଥରେ ହତ୍ୟା ଅଭିଯୋଗରେ ମାମଲା ରୁଜୁ କରିଛି। ନିହାତି ଭାବରେ ତାଙ୍କର ପରିବାର ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ତଥାପି ଦର୍ଶକମାନଙ୍କୁ କହି ରଖିବା, ଯେଉଁ ସ୍ଥାନ ରହିଛି କଳ୍ପନା ଛକ ନିକଟରେ ଭଞ୍ଜକଳା ମଣ୍ଡପ ପଛପଟରେ ହିଁ ଏ ଜିମ୍ ରହିଛି। ଏ ଜିମ୍ର ଯେହେତୁ ଲକଡାଉନ ପାଇଁ ଜିମ୍ଟି ବନ୍ଦ ଅଛି, ତେଣୁ ନିହାତି ଭାବରେ ପରିବାର ଲୋକ ଏଠାରେ ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି। ତେଣୁ ମୁଁ ମୋ ସହଯୋଗୀ ଆଶିଷ କହିବି, ଯେଉଁ ଜିମ୍ ରହିଛି ଜିମ୍ର ପ୍ରଥମେ ଚିତ୍ର ଦେଖେଇବ।
ଦୀପକ, ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ଯଦିଓ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ, ସେମିତି କୌଣସି ଶତ୍ରୁ ଥିଲେ କି ରଞ୍ଜିତଙ୍କର?
ନିହାତି ଭାବରେ ତାଙ୍କ ମାମୁଁ ସହିତ କଥା ହେବା, ତାଙ୍କ ମାମୁଁ ଅଛନ୍ତି। ଆଜ୍ଞା, ଆପଣ ତାଙ୍କ ମାମୁଁ, ଆପଣଙ୍କର ଏଠି ଯେତେବେଳେ ଦେଖିଲେ ଖବର କେମିତି ପାଇଲେ ପ୍ରଥମେ?
ମୋ ଭଉଣୀ ମୋତେ ଫୋନ୍ କଲା ଯେ ଭଣଜା ତ ଭଣଜା କାହିଁକି ଗେଟ୍ ଖୋଲୁନି। ମୁଁ ସେଠୁ 6 ନମ୍ବର ଗଲି, 6 ନମ୍ବରରୁ ସେଠୁ ଏଠିକି ଦୌଡ଼ିକି ଆସିଲି, ଆସିକି ତାଲା ପଡ଼ିଛି। ଆଉ ତାଙ୍କର ସେ ଲୋକଙ୍କୁ ପଚାରିଲେ, ଭାଇ କ'ଣ ହେଇଛି? କହିଲା ସେ ତାଲା ଖୋଲୁନାହାନ୍ତି। ସେ ତାଲା ଯେତେବେଳେ ପୋଲିସ ତାଲା ଭାଙ୍ଗିକି ଖୋଲିଲା, ଆସିକି ମରିକି ଆଜ୍ଞା।
ଭିତର ପଟୁ ତାଲା ପଡ଼ିଥିଲା? ଆଚ୍ଛା, ସେଠି କ'ଣ କରନ୍ତି?
ସିଏ ୱାଚମ୍ୟାନ୍ କାମ କରନ୍ତି ଏଠି, ସିକ୍ୟୁରିଟି ଗାର୍ଡ଼ କାମ କରନ୍ତି।
କେବେଠାରୁ?
2 ବର୍ଷ ହେଲା କାମ କରୁଛି ଏଠି। ଆଉ
ଦେଖିଲା ପରେ ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ମାରି ଦେଇଛନ୍ତି ବୋଲି।
କିଏ ମାରିଛି, କାହିଁକି
କ'ଣ ପାଇଁ ମାରିଛି ଆଜ୍ଞା ସେ କଥା ମୁଁ ବି କହିପାରିବିନି। ଆମ ସନ୍ଦେହ ହେଉଛି ମାରି ଦେଇଛନ୍ତି।
କେହି ସେମିତି ଶତ୍ରୁତା ଥିଲେ କି?
ତା ଶତ୍ରୁତା କେହି ନାହାନ୍ତି ଆଜ୍ଞା, ସେମିତି ଆମେ ଦେଖିନୁ, କିନ୍ତୁ ଏମିତି ମରିବା ତାକୁ ମାରି ଦେଇଛନ୍ତି ଆମେ ଭାବୁଛୁ।
କାହିଁକି ଆପଣ ସନ୍ଦେହ ହେଉଛି?
ମୋ ସନ୍ଦେହ ହେଉଛି ଏଇଭଳିଆ ଯେଉଁ ଅବସ୍ଥାରେ ଅଛି, ଶଙ୍ଖରେ ଯିଏ ରସି ଲଗେ ଉଚ୍ଚା ଜାଗାରେ ଲଗେ, ତା ଗୋଡ଼ ହାତ ତଳେ ଲାଗିଛି, ରସି ଲାଗିକି ତାକୁ ମାରିଦେଇକି ଟଙ୍ଗେଇ ସେ ଘରେ ଗାର ପଡ଼ିଛି, ଘରୁ ଉଷାଡ଼ି ନେଇକି ଯାଇଛନ୍ତି। ଆପଣ ଟିକେ ଘରଟା ଇନକ୍ୱାରି କରୁ ଆସ।
ନିହାତି ଭାବରେ ତାଙ୍କର ମାମୁଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ସେ ସନ୍ଦେହ କରୁଛନ୍ତି ତାଙ୍କ ଭଣଜାକୁ କେହି ହତ୍ୟା କରିଛନ୍ତି ବୋଲି। ଯେହେତୁ ଘଟଣାସ୍ଥଳରେ ପୋଲିସ ଅଛି, ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବିଶେଷ କରି ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି ଏବଂ ବଡ଼ଗଡ଼ ଥାନା ଅଧିକାରୀ ମଧ୍ୟ ଏଠାରେ ଅଛନ୍ତି। ନିହାତି ଭାବେ କହି ରଖିବା, ପୁଣି ଥରେ ଚିତ୍ର ଦେଖାଇବା ଆଶିଷ କହିବି, ବଡ଼ଗଡ଼ ଥାନା ଅଧିକାରୀ ଘଟଣାସ୍ଥଳ ଅଛନ୍ତି ଏବଂ ପୁରା ଚିତ୍ର ଆମେ ଦର୍ଶକମାନେ ଦେଖାଉଛେ। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରଥମେ ପୋଲିସ ୟୁଡି ମାମଲା ରୁଜୁ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକ ଅଭିଯୋଗ ଆଣିଲା ପରେ ନିହାତି ଆମେ ଚେଷ୍ଟା କରିବା ଆଉ କିଛି ଚିତ୍ର, ତା ଚିତ୍ର ଦର୍ଶକମାନଙ୍କୁ ଦେଖାଇବା ପାଇଁ। ଏଇ ଘରେ ହିଁ ସେ ରହୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଠାରୁ ହିଁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସାର୍, କିଛି ଜଣାପଡ଼ୁଛି?
ଏବେ ନା।
ନିହାତି ଭାବରେ ଆମେ ଚିତ୍ର ଦେଖାଇବା, ଯେଉଁ ଘରେ ସେ ରହୁଥିଲେ ସେ ଘରର ଚିତ୍ର ଆମେ ଦେଖାଉଛେ। ତେଣୁ ନିହାତି ଭାବରେ ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, ତାଙ୍କର ଡାଉଟ୍ ହେଉଛି ତ କେହି ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରୁଥିବା ନେଇ ସେ ସନ୍ଦେହ କରୁଛନ୍ତି। ତେଣୁ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି, ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ତା ସହିତ ଘଟଣା ହୁଏତ ଯେହେତୁ ସେ ଦୀର୍ଘ ଦିନ ଧରି ଏଇ ଜିମ୍ରେ ସେ କାମ କରୁଥିଲେ, ତେଣୁ କାହିଁକି ତାଙ୍କୁ ହତ୍ୟା କରାଯାଇଛି କି ତାଙ୍କ ପରିବାର ଲୋକ ନେଇ ଅଭିଯୋଗ କରୁଛନ୍ତି, ସେ ନେଇ ପୂର୍ବରୁ ଜିମ୍ର ଯିଏ ଅଛନ୍ତି ମାଲିକ ସେ ମଧ୍ୟ
ଯଦିଓ ବର୍ତ୍ତମାନ ଏହା ହତ୍ୟା କି ଆତ୍ମହତ୍ୟା ଯାହା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପ୍ରକୃତ କାରଣ କଣ, କିଭଳି ଏବଂ କେଉଁ ପରିସ୍ଥିତିରେ ୱାଚମ୍ୟାନ ଜଣକ ମୃତ୍ୟୁ ହେଲା ତାଙ୍କର ଏବଂ ଯଦିଓ ପରିବାର ଲୋକ ସନ୍ଦେହ କରୁଛନ୍ତି ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ, ତେବେ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ କମୁଛି ସଂକ୍ରମଣଙ୍କ ସଂଖ୍ୟା। ସେହିପରି ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 3000 ତଳକୁ ଖସିଛି। 24 ଘଣ୍ଟା ମଧ୍ୟରେ ଦେଶରେ 1,27,510 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,81,75,044ରେ ପହଞ୍ଚିଛି। ଆଉ 24 ଘଣ୍ଟାରେ 2795 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଉ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,31,895ରେ ପହଞ୍ଚିଛି। ଏଯାଏ ଦେଶରେ ସୁସ୍ଥ ହେଲେଣି 2,59,47,629 ଆକ୍ରାନ୍ତ। 18,95,520 ଜଣ ଏବେ ବି ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି ଦେଶରେ ମୋଟ 21,60,46,638 ଜଣ ଟିକା ନେଇସାରିଛନ୍ତି। ସେହିଭଳି ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର ରହିଛି। ଆଜି ଚିହ୍ନଟ ହୋଇଛନ୍ତି ପାଖାପାଖି 8000 କରୋନା ଆକ୍ରାନ୍ତ। ସଙ୍ଗରୋଧ କେନ୍ଦ୍ରରୁ 4892 ଓ ସ୍ଥାନୀୟ ଅଞ୍ଚଳରୁ 3843 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,73,732କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 6,80,932, 89,956 ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1222 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 673, ବାଲେଶ୍ୱର 566, ଯାଜପୁର 507, ଢେଙ୍କାନାଳ 503, ପୁରୀ 467, ଅନୁଗୁଳ 456, କେନ୍ଦ୍ରାପଡ଼ା 387, ଜଗତସିଂହପୁରରୁ 382 ସଂକ୍ରମିତ ବାହାରିଛନ୍ତି। ଏହାବାଦ ମୟୂରଭଞ୍ଜ 342, ନୟାଗଡ଼ 285, ନବରଙ୍ଗପୁର 264, କୋରାପୁଟ 255, ସୁନ୍ଦରଗଡ଼ 244, ବରଗଡ଼ 193, କେନ୍ଦୁଝର 179, କଳାହାଣ୍ଡି 177, ସମ୍ବଲପୁର 177, ଝାରସୁଗୁଡ଼ା 157, ଗଞ୍ଜାମ 156, ସୁବର୍ଣ୍ଣପୁର 156, ଭଦ୍ରକ 147, ବୌଦ୍ଧ 137, ମାଲକାନଗିରି 96, ରାୟଗଡ଼ା 90, ଗଜପତି 80, କନ୍ଧମାଳ 65, ଦେବଗଡ଼ 63, ବଲାଙ୍ଗୀର 49, ନୂଆପଡ଼ାରୁ 40 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ରାଜ୍ୟରେ 37 ଜଣଙ୍କର ଜୀବନ ନେଲା କିଲର ମହାମାରୀ। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁଜନିତ ସଂଖ୍ୟା 2791କୁ ବୃଦ୍ଧି ପାଇଛି। ଅନୁଗୁଳରୁ ସର୍ବାଧିକ 5 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡି ଓ କଟକରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଝାରସୁଗୁଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ସମ୍ବଲପୁର, ରାୟଗଡ଼ା, ନୂଆପଡ଼ା ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣଙ୍କର ଜୀବନ ଯାଇଛି। ସେହିପରି ବଲାଙ୍ଗୀର, ଗଜପତି, ଗଞ୍ଜାମ ଓ କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିଠୁ ରାଜ୍ୟରେ ଲାଗୁ ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା। ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା। ସପ୍ତାହାନ୍ତ ସଟ୍ଡାଉନ କଟକଣା ପୂର୍ବପରି ଜାରି ରହିବ। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ଯାଏ ରହିବ ସଟ୍ଡାଉନ। ପୂର୍ବରୁ ଜାରି ସମସ୍ତ କଟକଣା ପୂର୍ବପରି ଜାରି ରହିଛି। ବାହାଘର, ବ୍ରତଘର ଆଦିରେ ପୂର୍ବପରି କଟକଣା ଜାରି ରହିଛି। ତେବେ ସଂକ୍ରମଣ କମୁଥିବାରୁ ତିନୋଟି ଜିଲ୍ଲାରେ କଟକଣା ସାମାନ୍ୟ କୋହଳ କରାଯାଇଛି। ଏହି ତିନୋଟି ଜିଲ୍ଲା ହେଲା ନୂଆପଡ଼ା, ଗଜପତି, ସୁନ୍ଦରଗଡ଼। ଏହି ତିନୋଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ଯାଏ କଟକଣା କୋହଳ କରାଯାଇଛି। କଟକଣା କୋହଳ ହୋଇଥିବା ଏହି ଜିଲ୍ଲାଗୁଡ଼ିକରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ସବୁ ଦୋକାନ ଖୋଲା ରହିଛି, କିନ୍ତୁ ସେଲୁନ୍, ପାର୍ଲର ଆଉ ମଲ୍ ଖୋଲିବ ନାହିଁ। ଅନ୍ୟ ସମସ୍ତ ଜିଲ୍ଲାରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଲକଡାଉନ କଟକଣା କୋହଳ ରହିବ। ଆଗକୁ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଗାଁରେ କରୋନାକୁ ମାତ୍ ଦେବାକୁ ଉଦ୍ୟମ। ଏନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ସୁବର୍ଣ୍ଣପୁର ଜିଲ୍ଲାରେ ଲୋକଙ୍କୁ ସଚେତନ କରିବା ପାଇଁ ଓ ଗାଁ ମାନଙ୍କରେ ଥିବା ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ଏନେଇ ଗତ 24 ତାରିଖରୁ ଅଙ୍ଗନବାଡି ଓ ଆଶାକର୍ମୀଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ତା ସହ ଟିକା ନେଇ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ତେବେ ସବୁ ଅଙ୍ଗନବାଡି ତ କାମ କରୁଛନ୍ତି, ହେଲେ ନିଆରା ଢଙ୍ଗରେ ଲୋକଙ୍କୁ ଗୀତ ମାଧ୍ୟମରେ ସଚେତନ କରି ଏବେ ଚର୍ଚ୍ଚାରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସିଂହବାହାଲି ଗାଁର ଅଙ୍ଗନବାଡି କର୍ମୀ। ଏନେଇ ଅଙ୍ଗନବାଡି କର୍ମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ।
ସରକାର ସିଧାସଳଖ ଗାଁକୁ ଫୋକସ୍ କରିଛନ୍ତି। ଗାଁର ଲୋକମାନେ ସୁବିଧାରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନାରୁ ମୁକ୍ତ ହୁଅନ୍ତୁ, ଏଭଳି କିଛି ଅନେକ ପ୍ରୟାସ ଜାରି ରହିଛି। ଆମେ ସୁବର୍ଣ୍ଣପୁର ଜିଲ୍ଲାର ସିଂହବାହାଲି ଗାଁରେ ଅଛୁ। ଗାଁର ଅଙ୍ଗନବାଡ଼ି ଦିଦି ଗୀତ ମାଧ୍ୟମରେ କରୋନା ସଚେତନତା କରୁଛନ୍ତି ଗାଁରେ ବୁଲି ବୁଲି। ତେବେ ଆମେ ସିଧାସଳଖ ଅଙ୍ଗନବାଡ଼ି ଦିଦିଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, କିଭଳି ଭାବରେ ସଚେତନତା କରୁଛନ୍ତି?
ହଁ, ଆମେ ପ୍ରତ୍ୟେକ ଦିନ ଏଇଟା ଆମର ମେ 24 ତାରିଖରୁ ସରକାର ନିର୍ଦ୍ଦେଶ ଦେଇଛନ୍। ପ୍ରତ୍ୟେକ ଦିନ ଆମେ ଘରୁ ଏଇଟା ସକାଳର 7:30 8 ବଜେ ଆଡ଼େ ବାହାରୁଛୁଁ। ଘର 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 ଯାଇକରି ସମସ୍ତଙ୍କୁ ସଚେତନ କରୁଛୁଁ। କାହାକେ ଥଣ୍ଡା ଜ୍ୱର କିମ୍ବା ତାଙ୍କର ଶ୍ୱାସକ୍ରିୟା ନେଲା ବେଲେ ଯଦି କିଛି ସମସ୍ୟା ହେଉଛି କି ବିଭିନ୍ନ ପ୍ରକାର ଯଦି ସେମାନଙ୍କୁ କିଛି ରୋଗ ଅଛି ତାଙ୍କର ଦିହେଁ, ସେ ସବୁ ଜିନିଷ ଗୁଡ଼ାକ ଆମେ ତାଙ୍କର ନେ ଦେଖୁଛୁଁ। ଯଦି ଯାହାର ଦିହେଁ ଅଛି ତ ଆମେ ରିପୋର୍ଟ କରୁଛୁଁ, ଯଦି ନେଇନ ଆମେ ସେମାନଙ୍କୁ ଭଲ ଭାବରେ ବୁଝଉଛୁଁ ଯେ ମାନେ ସବୁବେଲେ ମାସ୍କ ପିନ୍ଧ, ମାସ୍କ ପିନ୍ଧିକରି ଯଦି ଘରୁ ବାହାରିବାର ଅଛି ମାସ୍କ ପିନ୍ଧିକରି ବାହାର, ଯଦି କିଛି ଆବଶ୍ୟକତା ନେଇନ ତାହେଲେ ଘରୁ ନେଇ ବାହାର, ବାରମ୍ବାର ସାବୁନରେ ହାତ ଧୁଅ, 20 ମିନିଟ୍ରେ 10 ମିନିଟ୍ରେ ଛାଡ଼ି ଛାଡ଼ି ଘା ଘା ହାତ ଧୁଅ, ଆଉ ସେମାନେ ସାନିଟାଇଜର ହାତକେ କରିବେ। ଆର୍ ଇ ସବୁ ଜିନିଷ ଗୁଡ଼ାକ ଆମେ ଘର ଘର ଯାଇକରି କହୁଛୁଁ। ଛୋଟ ଛୁଆ ଯଦି ତାଙ୍କର ଘରେ ଅଛନ୍, ହାତ କେନ୍ତା ଧୁଇସନ୍ ଆମେ ସେଟା ବି ତାଙ୍କର ସାମ୍ନାରେ ବତେଇ ଦଉଛୁଁ। ଆର୍ ଗର୍ଭବତୀ ମା ମାନେ ବି କେନ୍ତା କରି ଇ ସମୟରେ ସେମାନେ ନିଜେ ସଚେତନ ହେଇକରି ରହିପାରିବେ, ସେ ସବୁ ଜିନିଷ ଗୁଡ଼ାକ ବି ଆମେ କହୁଛୁଁ। ଆରୁ ଘର ଘର ଯାଇକରି ଆମେ ଇ ସବୁ ବାର୍ତ୍ତା ଗୁଡ଼ାକ ଦଉଛୁଁ। ଆର୍ ଗାଁର ସମସ୍ତେ ବି ଆମକୁ ସମ୍ମାନ ଦଉଛନ୍, ଆମର କଥାକେ ମାନୁଛନ୍।
ଗାଁରେ ଗୀତ ମାଧ୍ୟମରେ ପ୍ରଚାର କରୁଛନ୍ତି, କରୋନା ସଚେତନତା ବାର୍ତ୍ତା ଦେଉଛନ୍ତି। ତେବେ ଆମକୁ ଅତି ସଂକ୍ଷିପ୍ତରେ ଗୀତ ପଦେ କୁହନ୍ତୁ।
ଆସିଛେ କରୋନା ଲାଗୁଛେ ଡର, ଆସିଛେ କରୋନା ଲାଗୁଛେ ଡର, ଏ ଗ୍ରାମବାସୀ ଗୋ ମୋର, ଘରୁ ବାହାରିଲେ ହାତ ମାସେ ଲଗାବୁ ସାନିଟାଇଜର, ଘରୁ ବାହାରିଲେ ମାସ୍କ ସାଥେ ଲଗାବୁ ସାନିଟାଇଜର, ଆସିଛେ କରୋନା ଲାଗୁଛେ ଡର।
ଧନ୍ୟବାଦ ମ୍ୟାଡ଼ାମ୍। ଗୋଟିଏ ସୁନ୍ଦର ଗୀତ କହି କହି ସଚେତନତା ବାର୍ତ୍ତା କରୁଛନ୍ତି କରୋନା ପ୍ରତି। ତେବେ ତାଙ୍କ ସହିତ ସାହାଯ୍ୟକାରିଣୀ ଅଛନ୍ତି, ସେ କ'ଣ କହିବେ, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମା?
ଘର ଘର ଯାଇକରି ସାବୁନରେ ହାତ ଧୁଅ, ଘରୁ ବାହାରିଲେ ସାନିଟାଇଜର ଲଗ, ମାସ୍କ ପିନ୍ଧ। ମା ମାଉସୀମାନଙ୍କୁ କହୁଛୁଁ, ଛୁଆମାନଙ୍କୁ କହୁଛୁଁ, ଗାଁ ମାକୁ ସମସ୍ତଙ୍କୁ କହୁଛୁଁ। ଗାଁ ମା ସମସ୍ତେ ମାନିକିରି ଅଛନ୍, ଆରୁ ସବୁବେଲେ ଘର ଘର କହିଅଛୁଁ।
କ'ଣ କହିବେ?
ଆମର୍ ଗାଁର ଛାୟା ଦିଦି ପୁରା ଭଲ୍ ଇଟା ଘର ଘର ଯାଇକିରି ଗାଁରେ ସବୁଦିନ ସମସ୍ତଙ୍କୁ ସଚେତନ ରହିବାର୍ ଲାଗି କହୁଛନ୍। ହାତ ଧୋଇବ ସାବୁନରେ, ତାପରେ ଡେଟଲରେ ହାତ ଧୋଇକିରି ସାନିଟାଇଜର ଲଗାବ, ଛୋଟ ଛୁଆମାନଙ୍କୁ ସଚେତନ ଲଗାବ, ସଚେତନ କରି ରଖବ। ତାପରେ ଗର୍ଭବତୀ ମା' ମାନେ ଖରାରେ ବେଶୀ ଟାଇମ୍ 10-11 ବାଜିଗଲେ ଖରାରେ ନାଇଁ ବାହାରବ, ବିନା କାମରେ ତୁମେ ଘରୁ ନାଇଁ ବାହାରବ, ତାପରେ ମାସ୍କ ପିନ୍ଧିକିରି ବାହାରବ।
ଅଙ୍ଗନବାଡ଼ି ଦିଦିଙ୍କର ଏହି ଯେଉଁ ଗୀତ ମାଧ୍ୟମରେ ସଚେତନତା ବାର୍ତ୍ତା ସାଧୁବାଦର ପରିଚୟ। ସୁବର୍ଣ୍ଣପୁର ଜିଲ୍ଲା ସିଂବାହାଲି ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ଜୀବନ ଜୀବିକା ବେଶୀ ପ୍ରଭାବିତ ହୋଇଛି। ଦୈନିକ ମଜୁରୀ ଲାଗି ପେଟ ପୋଷୁଥିବା ଲୋକେ ହାତ ବାନ୍ଧି ବସିଛନ୍ତି। ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। କାମଧନ୍ଦା ନଥିବାରୁ ବଡ଼ ଚିନ୍ତାରେ ଦିନ କାଟୁଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚିଛି ଆଶ୍ରା। ଖୋର୍ଦ୍ଧା ଜିଲ୍ଲା ପାଞ୍ଚଗାଁ ଏବଂ ବରକୁଦା, କାନ୍ଦଳେଇ ଓ ମୋଟା ଆଦିବାସୀ ଗାଁରେ ପହଞ୍ଚି ରିଲିଫ ଦେବା ସହିତ ସଚେତନ କରିଛନ୍ତି ଆଶ୍ରାର ନୂଆଦିଲ୍ଲୀ ପ୍ରତିନିଧି ମହେଶ୍ୱର ନାୟକ। ଖାଦ୍ୟ ପଦାର୍ଥ ସହ ମାସ୍କ, ସାନିଟାଇଜର, ସାମାଜିକ ଦୂରତା ନେଇ ଲୋକଙ୍କୁ ସଚେତନ କରାଇଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ପୁଣି ଲକଡାଉନ ଅବଧି ବୃଦ୍ଧି କରାଇଛନ୍ତି। ଆଉ 16 ଦିନ ପାଇଁ ବଢ଼ାଇଛନ୍ତି ସମୟସୀମାକୁ। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସବୁଠୁ ଆଗରେ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମଣ ରୋକିବାକୁ ଓ କୋଭିଡ ଚେନ୍ ଭାଙ୍ଗିବାକୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହେଲେ କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ବଢୁଛି। ସେହିପରି ଦିନ 11ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି।
କୋଭିଡ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ପୁଣି 16 ଦିନିଆ ଲକଡାଉନ ସମୟସୀମାକୁ ବୃଦ୍ଧି କରିଛନ୍ତି। କିନ୍ତୁ ଖୋର୍ଦ୍ଧାର ଯଦି ଚିତ୍ର ଦେଖିବା, ତାହେଲେ ଦିନକୁ ଦିନ ଅମାନିଆଙ୍କ ସଂଖ୍ୟା ବଢ଼ୁଛି ଏବଂ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଟପ୍ରେ ରହିଛି ସଂକ୍ରମଣରେ। କେବଳ କାର୍ଯ୍ୟାନୁଷ୍ଠାନ ପ୍ରଶାସନର ଦାୟିତ୍ୱ ନୁହେଁ, କିନ୍ତୁ ଲୋକମାନଙ୍କୁ ସଚେତନ କରାଯାଉଛି କିଭଳି ଭାବରେ ସେମାନେ ଏହି ସଚେତନତା ବାର୍ତ୍ତାକୁ ଆଗକୁ ବଢ଼ାଯିବ ଏବଂ ଲୋକମାନେ ମାନିବେ। ସାର୍, 11ଟା ପରେ ଦୋକାନ ବନ୍ଦ, ତଥାପି ବଜାର ଗହଳି ରହୁଛୁ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ସରକାରଙ୍କ ନିୟମ ଅଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରଚାର ମାଧ୍ୟମରେ ସମସ୍ତଙ୍କୁ ଆମେ ବାରମ୍ବାର ଜଣାଉଛୁ ଯେ ଆପଣଙ୍କର ଯାହା ବି ରହିଛି ସେଟା ଦିନ 11ଟା, 7ଟାରୁ 11ଟା ଭିତରେ ଆପଣ ନିଜ ନିଜର ଯାହା ଦରକାର ଅଛି ତାକୁ ନେଇକି ଘରେ ରହିବେ ଏବଂ ଘରୁ ବାହାରିବେ ନାହିଁ। ଆପଣ ଦେଖୁଥିବେ କିଛି ଦିନ ହେଲାଣି ଆମର ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଟିକେ ଉର୍ଦ୍ଧ୍ୱଗାମୀ ଅଛି। ଆମେ ତାକୁ ଚେଷ୍ଟା କରିଛୁ ଯେ ସେଇ ଏଇ ଚେନ୍ଟାକୁ କେମିତି ଭାଙ୍ଗିବା ଏବଂ ସରକାର ମଧ୍ୟ ବହୁତ ତର୍ଜମା ପରେ ତାକୁ ପୁଣି 17 ତାରିଖ ପର୍ଯ୍ୟନ୍ତ ଏଇ ଲକଡାଉନକୁ ବଢ଼େଇଛନ୍ତି ଏବଂ ଆପଣଙ୍କର ୱିକଲି ଯେଉଁଟା ସଟଡାଉନ୍ ଶନିବାର ଏବଂ ରବିବାର ସେଇଟା ମଧ୍ୟ କରିଛନ୍ତି। ତାପରେ ମଧ୍ୟ ଆମେ ଦେଖୁଛୁ ଯେ କିଛି ଲୋକ ଟିକେ ଅମାନିଆ ହେଇକି ବାହାରେ ବୁଲୁଛନ୍ତି ଏବଂ ଯେଉଁଥିପାଇଁ ଆମର ଏ ଉର୍ଦ୍ଧ୍ୱଗାମୀ ହେଉଛି ଖୋର୍ଦ୍ଧାରେ। ଖୋର୍ଦ୍ଧା ଜନସାଧାରଣ ଆମକୁ ବହୁତ ସହଯୋଗ କରିଛନ୍ତି, ପୂର୍ବରୁ ମଧ୍ୟ ସହଯୋଗ କରିଛନ୍ତି, ଏବେ ମଧ୍ୟ ସହଯୋଗ କରିଛନ୍ତି, କିନ୍ତୁ କିଛି ଅମାନିଆଙ୍କ ଯୋଗୁଁ ଆଜି ଆମେ ସମସ୍ତେ ମାନେ ହଇରାଣ ହେଉଛୁ ଏବଂ କୋଭିଡ଼ ଆମର ସଂଖ୍ୟା ବଢ଼ୁଛି ଏବଂ ତାକୁ କୌଣସି କାରଣବଶତଃ ମଧ୍ୟ ଦିଆଯିବ ନାହିଁ, ପ୍ରଶ୍ରୟ ଦିଆଯିବ ନାହିଁ।
କିଛି ଅମାନିଆଙ୍କ ପାଇଁ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ୁଛି। ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଅମାନିଆ ବାହାରେ ବୁଲୁଛନ୍ତି। ଖୋର୍ଦ୍ଧା ଟ୍ରାଫିକ୍ ଛକରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଧସିଲା ଗେଙ୍ଗୁଟି ନଦୀ ବନ୍ଧ। ଭଦ୍ରକ ଧାମନଗର ବ୍ଲକ ରାମେଶ୍ୱର ମଳିକ ସାହି ନିକଟରେ 200 ମିଟର ନଦୀ ବନ୍ଧ ଧସେଇ ଯାଇଛି। ଫଳରେ 60ରୁ ଅଧିକ ପରିବାର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବୈତରଣୀ ନଦୀରେ ଆସିଥିବା ବନ୍ୟା ଯୋଗୁଁ ତାହାର ଶାଖା ନଦୀ ଗେଙ୍ଗୁଟିରେ ବି ବନ୍ୟା ଆସିଥିଲା। ବନ୍ୟା ଜଳ ହ୍ରାସ ପାଇବା ପରେ ଏବେ ଗେଙ୍ଗୁଟି ନଦୀ ବନ୍ଧ ଧସିବାକୁ ଲାଗିଛି। ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ କଣ୍ଟଦା ସେଠିସାହି ନିକଟରେ ଗତକାଲି 300 ମିଟର ନଦୀବନ୍ଧ ଧସିଥିଲା। ଆଜି ରାମେଶ୍ୱରପୁର ମଳିକ ସାହି ନିକଟରେ 200 ଫୁଟ ଗେଙ୍ଗୁଟି ନଦୀବନ୍ଧ ନଦୀ ଗର୍ଭକୁ ଧସି ଯାଇଛି। ବର୍ଷା ହେବା ପୂର୍ବରୁ ଏହାକୁ ମରାମତି ନ କଲେ ବନ୍ୟା ଆସିଲେ ଚାରିଗୋଟି ଗ୍ରାମ ପାଇଁ ବିପଦ ଡାକି ଆଣିବ ବୋଲି ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି।
ପରେ ପରେ ଫାଟିଲା। ବନ୍ୟା ପୂର୍ବରୁ ସାମାନ୍ୟ ଭାବରେ କାମ ଯାହା ହେଇଥିଲା, ଇଏ କାମ ଠିକ୍ ଭାବରେ ହେଇନଥିଲା। ଗତ ବର୍ଷ ଏମିତି ବି ଫାଟ ହେଇଥିଲା। ସେ ଆମର ଏଠି 70-80 ପରିବାର ରହୁଛନ୍ତି, ସେପଟ ମୁଣ୍ଡରୁ ଏପଟ ପର୍ଯ୍ୟନ୍ତ ଏମିତି ଫାଟିଥିଲା। ତାପରେ ଯେତେବେଳେ କାମ ପୁଣି ଆରମ୍ଭ ହେଲା ଏ ବର୍ଷର ଚଳିତ ବର୍ଷ ପୁଣି କାମ ହେଲା ପରେ ସାମାନ୍ୟ ତ୍ରୁଟି ରଖିଦେଇ ଚାଲିଗଲେ, ତାଙ୍କ ଗାଡ଼ି ଫାଡ଼ି ନେଇ ପଳେଇଗଲେ।
ଫାଟ ସୃଷ୍ଟି ହେଇଛି। ଆମର ତ ଏଇ ଜୁନ୍ ଫାଷ୍ଟ ପାଣି ଅଳ୍ପ ପାଣିଲ ଏପର୍ଯ୍ୟନ୍ତ। କାଲି ଅଳ୍ପ ଫାଟିଥିଲା, ଆଜି ପୁଣି ଅଧିକା ଫାଟି ଯାଇଛି ଯେ ପୁରା 4 ଫୁଟ ଡିପ୍ ହେଇଗଲାଣି। ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆମର କିଛି କରୁନି। ଏଠି ଆମର 500 ଲୋକ ଅଛନ୍ତି, 100 ପରିବାର ଆମର ଏଠି ନିର୍ଭର କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ତପନ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, ଗତକାଲି 300 ମିଟର ନଦୀବନ୍ଧ ଧସିଥିଲା ଏବଂ ଆଜି ରାମେଶ୍ୱରପୁର ମଳିକ ସାହି ନିକଟରେ 200 ଫୁଟ ଗେଙ୍ଗୁଟି ନଦୀବନ୍ଧ ଧସି ପଶିଛି। ତେବେ ଧସି ପଶିବା ପରେ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ଏହାର ସ୍ଥିତି ପରଖିଛନ୍ତି କି? କିଭଳି ଭାବେ ଏହାର ପୁନରୁଦ୍ଧାର କରାଯିବ?
ଇତିସ୍ମୃତି, ଦେଖନ୍ତୁ, ବାତ୍ୟା ଏବଂ ବାତ୍ୟା ପରେ ବନ୍ୟା, ବୈତରଣୀ ନଦୀରେ ଆସିଥିବା ଯୋଉ ବନ୍ୟା ଯୋଗୁଁ ତାର ଯୋଉ ଶାଖା ନଦୀ ଅଛି ଗେଙ୍ଗୁଟି ନଦୀରେ ବନ୍ୟା ଆସିଥିଲା ଏବଂ ବନ୍ୟା ଜଳ ହ୍ରାସ ପାଇବା ପରେ ଗେଙ୍ଗୁଟି ନଦୀ ବର୍ତ୍ତମାନ ବିଭିନ୍ନ ଜାଗାରେ ଧସିବାକୁ ଲାଗୁଛି। ଗତକାଲି ସେଇ ଧାମନଗର ବ୍ଲକର ଯୋଉ ଦଳାଙ୍ଗ ପଞ୍ଚାୟତ ଅଛି, କଣ୍ଟିଦା ନିକଟରେ ପ୍ରାୟ 300 ମିଟର ଧସିଥିଲା, ନଦୀବନ୍ଧ ଧସିଥିଲା ଏବଂ ଆଜି ସେଇ ଗେଙ୍ଗୁଟି ନଦୀର ଆଉ ଏକ ଜାଗା ଯୋଉ ରାମେଶ୍ୱର ପୁର ଅଛି, ସେ ରାମେଶ୍ୱର ପାଖରେ ପ୍ରାୟ 200 ମିଟର ନଦୀବନ୍ଧ ଧସିଥିଲା, ଯାହାକୁ ନେଇକି ସେଠି 60ରୁ ଉର୍ଦ୍ଧ୍ୱ ପରିବାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଯଦି କହିବା, ଏଇ ଯୋଉ ବନ୍ୟା, ଏଇ ଯୋଉ ନଦୀବନ୍ଧ ଯୋଉ ନିର୍ମାଣ ହେଇଥିଲା, ଏବେ ଅଳ୍ପ ଦିନ ତଳେ ନଦୀବନ୍ଧ ନିର୍ମାଣ ହେଇଛି ଏବଂ ସେଇ ଯୋଉ ନୂଆ ମାଟି ଠିକ ଭାବେ କରାଯାଇ ନାହିଁ କି କୌଣସି ରୋଲିଂ ଫୋଲିଂ ହେଇନାହିଁ କି କୌଣସି ଭାବେ କରାଯାଇ ନଥିଲା, ଯାହାକୁ ଏଇ ଯୋଉ ବନ୍ୟା ଜଳ ଆସିବା ପରେ ଏବଂ ଛାଡିବା ପରେ ବର୍ତ୍ତମାନ ଦବିବାକୁ ଲାଗୁଛି ଏବଂ ସେଥିପାଇଁ ସେ ଲୋକମାନେ ସେଠି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଯଦି କହିବା ଯେ ଜଳସମ୍ପଦ ବିଭାଗ ପକ୍ଷରୁ ଗତକାଲି ଯାଇକି ସମ୍ପୂର୍ଣ୍ଣ ସେ ଜାଗାକୁ ଯାଇକି ଦେଖିଥିଲେ ଏବଂ ତାଙ୍କ କହିବା କଥା କୌଣସି ଅସୁବିଧା ନାହିଁ ଯେ ଯେହେତୁ ନୂଆ ମାଟି ପଡିଥିଲା ଏବଂ ପାଣି ଛାଡିଲା ପରେ ସେଟା ଦବି ଯାଇଛି ଏବଂ ଆମେ ଖୁବ ଶୀଘ୍ର ବର୍ଷା ଦିନ ପୂର୍ବରୁ ତାହାକୁ ମରାମତି କରିଦେବୁ। ଇତି ସ୍ମୃତି।
ତଥାପି ତପନ, କେବେ ମରାମତି ହେବ ସେ ନେଇକି କଣ କହୁଛନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଜଳସମ୍ପଦ ବିଭାଗର ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ ଯାଜପୁରରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ସିଏ କହିଥିଲେ ଯେ ଯୋଉ ଧାମନଗର ଡିଭିଜନରେ ଯୋଉ ଏସଡିଓ ଅଛନ୍ତି କି ଜେଇ ଅଛନ୍ତି, କନିଷ୍ଠ ଯନ୍ତ୍ରୀ ଅଛନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଇଛି, ତାଙ୍କୁ କୁହାଯାଇଛି ଖୁବ ଶୀଘ୍ର ସେଠି ଯୋଉ ନଦୀବନ୍ଧ ଯୋଉ ଧସିଛି ତାର ହଉଛି ପ୍ରତିକାର କରିବା ପାଇଁ। ଯଦି ଆମେ କହିବା ଗତକାଲି ଯୋଉ ଦଳାଙ୍ଗ ନିକଟରେ ଯୋଉ ହଉଛି ନଦୀବନ୍ଧ ଧସିଥିଲା, ସେଠି ସେ ଯାଇକି ସେମାନେ ପ୍ୟାକେଜିଂ ଯୋଉ ବାଲି ବସ୍ତା କହିଥିଲେ ଏବଂ ଆଜି ଯୋଉ 200 ମିଟର ଧସିଛି ତାର ମରାମତି କରିବେ ଏବଂ କୌଣସି ଆତଙ୍କିତ ହବାର ନାହିଁ। ଯୋଉ ବିଭାଗୀୟ ଅଧିକାରୀ କହିବା ଅନୁସାରେ କୌଣସି ଆତଙ୍କିତ ହବାର ନାହିଁ। ବନ୍ୟା ଜଳ ବର୍ତ୍ତମାନ ଛାଡି ଯାଇଛି ଏବଂ ଯୋଉ
ଆଜି ଯୋଉ 200 ଫୁଟ ଗେଙ୍ଗୁଟି ନଦୀବନ୍ଧ ନଦୀ ଗର୍ଭକୁ ଧସି ଯାଇଛି, ତାହାର କିଭଳି ଭାବେ ମରାମତି ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ଜଳସମ୍ପଦ ବିଭାଗ। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତପନ ସ୍ୱାଇଁ ସବିଶେଷ ସୂଚନା ଦେଉଥିଲେ। ଧସିଛି ଗେଙ୍ଗୁଟି ନଦୀବନ୍ଧ। ତେବେ ଭଦ୍ରକ ଧାମନଗର ବ୍ଲକ ରାମେଶ୍ୱରପୁର ମଳିକ ସାହି ନିକଟରେ 200 ମିଟର ନଦୀବନ୍ଧ ଧସି ଯାଇଛି। ତେବେ ଏହାଦ୍ୱାରା 60ରୁ ଅଧିକ ପରିବାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଗତକାଲି ମଧ୍ୟ 300 ମିଟର ନଦୀବନ୍ଧ ଧସିଥିଲା ଏବଂ ଆଜି ରାମେଶ୍ୱରପୁର ମଳିକ ସାହି ନିକଟରେ 200 ଫୁଟ ଗେଙ୍ଗୁଟି ନଦୀବନ୍ଧ ନଦୀ ଗର୍ଭକୁ ଧସି ଯାଇଛି। କେନ୍ଦୁଝର ଟାଉନ ଥାନା ଜେଲ୍ ରୋଡ ସ୍ଥିତ ଏକ ଡ୍ରେନ୍ ରିଜର୍ଭ ପୋଲିସର ଜଣେ ଏପିଆର ଯବାନଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତକ ହେଲେ ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁରର ବିଶ୍ୱଭୂଷଣ ସେଠୀ। ଖବର ପାଇ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ମୃତ୍ୟୁର କାରଣ ନେଇ ପୋଲିସ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ମାମଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ପ୍ରଦୀପଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତିନୋଟି ମାମଲାରେ ମିଳିଛି ସର୍ତ୍ତମୂଳକ ଜାମିନ। 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ବଦଳରେ ମିଳିଛି ଜାମିନ। ଗଣମାଧ୍ୟମରେ ବିବୃତ୍ତି ନ ଦେବାକୁ କୋର୍ଟଙ୍କ ପରାମର୍ଶ। ଜାମିନ ସର୍ତ୍ତ ପୂରଣ କଲେ ନିମ୍ନ ଅଦାଲତ ତାଙ୍କୁ ଜାମିନରେ ଛାଡ଼ିବେ ବୋଲି କହିଛନ୍ତି ହାଇକୋର୍ଟ। ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଦାୟର ଏକ ମାମଲାରେ ଜାମିନ ପାଇସାରିଥିଲେ ପ୍ରଦୀପ। ସେପଟେ ଜାମିନ ପରେ ବି ତଥାପି ଜେଲରୁ ବାହାରି ପାରିବେନି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ନାଁରେ ମୋଟ 6ଟି ମାମଲା ରହିଛି, 4ଟିରେ ମିଳିଛି ଜାମିନ। ତାଙ୍କ ନାଁରେ ଏବେ 2ଟି ମାମଲା ବିଚାରାଧୀନ ରହିଛି। ଆଖି ବୁଜିଲେ ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦ ପଟ୍ଟନାୟକ। ରାଜ୍ୟ ପାଇଁ ଅନେକ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଛନ୍ତି ନନ୍ଦ ପଟ୍ଟନାୟକ। ଗତକାଲି ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ସେ ଭୁବନେଶ୍ୱରରେ ଚିକିତ୍ସାଧୀନ ଥିଲେ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ ଭଳି ଅନେକ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ସୃଷ୍ଟି କରିଥିଲେ ସେ। ଜଣେ ଫୁଟବଲ କୋଚ୍ ଭାବେ ବେଶ ନାମ କମାଇଥିଲେ ନନ୍ଦ ପଟ୍ଟନାୟକ।
ନ୍ୟୁଜ୍।